ଅଛନ୍ତି, ଯାହାଙ୍କ ପାଇଁ ରାଜ୍ୟ ବର୍ତ୍ତମାନ ଦୋହଲୁଛି, ଯିଏକି ପ୍ରକୃତିଙ୍କର ପୂର୍ବତନ କୋରିଓଗ୍ରାଫର, ଯିଏ ମଧ୍ୟ ବମ୍ବେରେ ରୁହନ୍ତି, ତାଙ୍କ ନାଁ ଗୁରୁ ସାଉଲିଂ, ସେ ମଧ୍ୟ ଆମ ଯୋଡ଼ି ହେଇଛନ୍ତି ଆଜ୍ଞା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ କରଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଯୋଡ଼ି କ୍ରିଏସନ୍କୁ। ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଆମେ କୋଣାର୍କ ନାଟ୍ୟ ପୁଣି ଆସି ଯୋଗଦାନ ଦେଇଛୁ, କାରଣ ଆମର ଆଖଡ଼ା ଛୁଟି ପରେ କିଛି ଦିନ ଛୁଟି ଦିଆହେଇଥିଲା। ଛୁଟି ବ୍ୟବଧାନ ପରେ ଆମେ ପୁଣି ଆମ ପରିବାର ସହିତ ଦିନ କାଟିକି ଏବେ ଆସିକି ପୁଣି ଆମେ ଉପସ୍ଥିତ ହୋଇଯାଇଛୁ କୋଣାର୍କ ନାଟ୍ୟରେ। କାଲିଠୁ ଆମର ଯାତ୍ରା ହେବ। ଆଜି ଆମର ଫାଇନାଲ୍ ଟେଷ୍ଟ ନିଆଯାଉଛି। ତା ସାଙ୍ଗକୁ ଆପଣମାନଙ୍କ ସମ୍ମୁଖ ଆଜି ଏମିତି ଏକ ବ୍ୟକ୍ତିକୁ ନେଇ ଆସୁଛି, ଯାହାଙ୍କ ନାଁ ଶୁଣିଲେ ସବୁ ଡ୍ୟାନ୍ସର୍ସ ମାନଙ୍କର ମନ ଖୁସି ହେଇଯାଏ, ଆନନ୍ଦ ହେଇଯାଏ ଏବଂ ସବୁ ଯାତ୍ରା ପାର୍ଟି ମାଲିକମାନଙ୍କ ମନରେ ଅଟୋମେଟିକ୍ ଗୋଟେ ନୂତନ ଭାବ ପଳେଇ ଆସେ ଯେ ଯାହା ହଉ, ଏବେ ଆମେ କିଛି ଆଗକୁ ବଢ଼ିବୁ ଡ୍ୟାନ୍ସ ସେକ୍ସନକୁ ନେଇକି। ସିଏ ଆଉ କେହି ନୁହନ୍ତି, ଅତି ପୁରୁଣା ନାଁ, ଅତି ପରିଚିତ ଲୋକ, ଆମର ଅତି ପ୍ରିୟ ଗୁରୁ ସାର୍, ଯାହାକୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଗୁରୁ ସାଉଲୁନ ହିସାବରେ ସମସ୍ତେ ଜାଣିଛନ୍ତି। ସିଏ ଆଜି ମୋ ପାଖରେ ଉପସ୍ଥିତ ଅଛନ୍ତି। ଆଜି ତାଙ୍କ ସହିତ କିଛି କଥା ହେବା, ଆପଣମାନଙ୍କ ସାମ୍ନାକୁ ନେଇଯିବି ତାଙ୍କର ପୁରାତନ ଟାଇମ୍ର କିଛି ଅନୁଭୂତି କିମ୍ବା କିଛି କଷ୍ଟ ଦୁଃଖଦାୟକ, କେମିତି କାହିଁକି ଯାତ୍ରା ପାର୍ଟି ଛାଡ଼ିଥିଲେ, କ'ଣ ପାଇଁ କରିଥିଲେ। ତ ଡାଇରେକ୍ଟ ତାଙ୍କ ସହିତ କଥା ହେବା, ତାଙ୍କଠୁ ତାଙ୍କରି ମୁହଁରୁ ଜାଣିବା କ'ଣ ହେଇଥିଲା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ଲଭ୍ ଯୋଡ଼ି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍ତେ। ସମସ୍ତଙ୍କୁ ରିକ୍ୱେଷ୍ଟ, ଯୋଉଟାକି ଯେଉଁମାନେ କଳାକାରମାନେ ଅଛନ୍ତି ସେମାନଙ୍କୁ ବିଶିଷ୍ଟ ଧନ୍ୟବାଦ, ଯେହେତୁ ଆଜି ମୁଁ ଏ ଯାତ୍ରା ମଞ୍ଚରେ ପୁଣି ଥରେ ମୁଁ ବ୍ୟାକ୍ କରିଛି। ଆଉ ରହିଲା କଥା ଯେ ଏତେ ଦିନ ରହିବା ଆଉ ଯାତ୍ରା ଛାଡ଼ିବା, କିଛି କାରଣ ନାହିଁ, ସମସ୍ତେ ବେଷ୍ଟ। ଆଉ କିଛି ଲୋକର ବହୁତ ଭଲ ପାଇବା ଥିଲା, ସେଥିପାଇଁ ଆଉ ଭଲ ପାଇବା ପୁଣି ଥରେ ଆଉ ଥରେ ବାହୁଡ଼ିକିରି ଆଣିଛି ମୋତେ।
ଆଚ୍ଛା ସାର୍, ଯାତ୍ରା ଇଣ୍ଡଷ୍ଟ୍ରି ଆପଣ ଆସିଥିଲେ, ବହୁତ କମ୍ ଦିନରେ ବି ବହୁତ ନାଁ ଅର୍ଜନ କରିଥିଲେ। ହଠାତ୍ ଏମିତି କ'ଣ ହେଲା ଯାହାଦ୍ୱାରା କି ଯାତ୍ରା ଇଣ୍ଡଷ୍ଟ୍ରିରୁ ବହୁତ ଦିନ, ଏତେ ଦିନ ଦୂରେଇ ଗଲେ?
ଦେଖନ୍ତୁ, ଏଠି ଯାତ୍ରାରେ କିଛିଟା ଅଛି, କିଛି ଲୋକମାନଙ୍କର ଟ୍ୟାଲେଣ୍ଟ ଚାଲେ, କିନ୍ତୁ ଏଠି ସେମିତି ନୁହେଁ। ଯାତ୍ରା ଇଣ୍ଡଷ୍ଟ୍ରିଜରେ କିଛି ଲୋକମାନେ ଅଛନ୍ତି ଯାହାର କଥା ବି ଚାଲେ। ଟ୍ୟାଲେଣ୍ଟ ଥାଉ ବା ନଥାଉ, କିନ୍ତୁ କଥା ଭଲ କହିପାରିଥିବ ଆଉ ମିଛ ଟିକେ ଅଧିକ କହିବାକୁ ପଡ଼େ, ତାହେଲେ ହିଁ ତମ ଜାଗା ଯାତ୍ରା ପାର୍ଟିରେ ଠିକ୍ ଥାଏ। ଆଉ ମୁଁ ସିଧାସଳଖ ଲୋକ, ଯୋଉଠି ଚାପଡ଼େ ଖାଇବାକୁ ପଡ଼େ ମୋତେ, ମୁଁ ସେଇଠି ବି ସତ କଥା କୁହେ। ଯୋଉଠି ଚାପଡ଼େ ମାରିବାକୁ ପଡ଼େ, ସେଇଠି ବି ସତ କଥା କୁହେ। ତ ମ୍ୟାଟର ହେଲା ଏଇଆ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ। ସମସ୍ତେ ବେଷ୍ଟ ଅଛନ୍ତି, ମୁଁ ମୋ ଜାଗାରେ ବେଷ୍ଟ ଅଛି। ଆଉ କହିବି ଯେ ସମସ୍ତେ ଯେମିତି ଭଲରେ ଥାଆନ୍ତୁ ଆଉ।
ତ ସାର୍, ହଠାତ୍ ମାନେ ଯୋଉ ଆମେ ବୁଝିପାରୁଛୁ ଯୋଉଟା ଆପଣ କହୁଛନ୍ତି, କିନ୍ତୁ ହଠାତ୍ ପୁଣି କ'ଣ ମନରେ ଆସିଲା ଆଶା ଯେ ପୁଣି ମୁଁ ଯାତ୍ରା ପାର୍ଟିକି ଯିବି?
ମୁଁ ଆସିବାକୁ ଯେହେତୁ ମୋର ଟୋଟାଲି ବର୍ତ୍ତମାନ ଇଚ୍ଛା ହିଁ ନାହିଁ ଯାତ୍ରା ପାର୍ଟିରେ ମୁଁ ୱାର୍କଆଉଟ୍ କରିବା ପାଇଁ। ମୋତେ ବହୁତ ପ୍ରେସର କରାଯାଇଛି ଯେ ଗୁରୁ ସାଉଲିଂ, ଯେଉଁଟାକି ବର୍ତ୍ତମାନ ଆଜିକା ଡେଟ୍ରେ କାଳିଆ ସାର୍ ଯେଉଁଟାକି ମୋତେ ସପୋର୍ଟ ଦେଉଛନ୍ତି। କାଳିଆ ସାର୍ ବର୍ତ୍ତମାନ ମୋତେ କହୁଛନ୍ତି ଯେ ଗୁରୁ, ତମର ପଛ ସ୍ଥିତି ଯାହା ଥିଲା ପୁଣି ଥରେ ସେଇଟା ବ୍ୟାକ୍ କର। ତ ଯେମିତି ମଣିଷର ଗୋଟେ କଳାକାର ଆମେ ଜନ୍ମ ପାଇଛେ, ସେକେଣ୍ଡ ଟାଇମ୍ ଆମେ କେଉଁ ଜନ୍ମ ପାଇବା ତ ଠିକ୍ ନାହିଁ। ତ ମୁଁ ବି ଚିନ୍ତା କଲି ଯେ ବହୁତ ଡିପ୍ରେସନରେ ଥିଲି ଗୋଟେ 4-5 ବର୍ଷ, ଟୋଟାଲି ହେୟାର ଫେୟାର କାଟିକି ଟୋଟାଲି ମୁଁ ବ୍ୟାକ୍ ଟୋଟାଲି ମାନେ ଡିପ୍ରେସନରେ ମୁଁ ଟୋଟାଲି ଭୁଲିଗଲି ଯେ ମୁଁ ଡାନ୍ସ ଆଉ ମୋର ଟ୍ୟାଲେଣ୍ଟ ବର୍ତ୍ତମାନ ମୁଁ ସବୁ କିଛି ଛାଡ଼ିଦେବି, କାହିଁକିନା ମୁଁ କିଛି ବହୁତ ମୂଲ୍ୟବାନ ଜିନିଷ ହରେଇଛି। ଆଉ ସେ ଜିନିଷ ବି ହରେଇବାର ବି ଗୋଟେ କାରଣ ଅଛି, ବିନା ଦୋଷରେ ଜିନିଷ ଗୁଡ଼ା ଲିଆଣ କରିବା। ଆଉ ବାକି ସବୁ ମାଲିକମାନେ ଯେହେତୁ ଭଲ ପାଆନ୍ତି, କାହିଁକି ମୁଁ ମିଛ କହିବି? ସମସ୍ତେ ଭଲ, ସବୁ ମାଷ୍ଟରମାନେ ବି ବହୁତ ଭଲ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆଉ ବେଶୀ ସ୍ପେଶାଲି ମୋତେ ଯାତ୍ରା ଇଣ୍ଡଷ୍ଟ୍ରି ଯିଏ ଆଣିଛି, ତାକୁ ମୋ ସାଙ୍ଗ ଜଟିଆ, ତାକୁ ବିଶିଷ୍ଟ ଧନ୍ୟବାଦ, ଯେହେତୁ ମୋତେ ପ୍ରେଜେଣ୍ଟେସନ୍ କରିଛି। ଆଉ ଭଲ ଟିକେ ଯାହା ବି ହଉ, ସାଙ୍ଗ ସାଙ୍ଗ ସେ ଯାହା ବି ହଉ, ଆମର ଯେହେତୁ ଗୋଟେ କଥାରେ ଅଛି, ଯୋଡ଼ାକୁ ଘୋଡ଼ା ସରି ନାହିଁ। ଜଟିଆ ଆଉ ଗୁରୁ ଏ ଦୁଇ ଜଣର ଗୋଟେ
ଅଲଗା combination।
Specially Demand ଅଛି।
Combination.
ଆଉ ଏବେ ବର୍ତ୍ତମାନ ଆସିଛି ଯେଉଁଠି ବର୍ତ୍ତମାନ ପରଫର୍ମ କରିବାକୁ, ତ ମୋର ଠିକ୍ଠାକ୍ ଅଛି, ବେଷ୍ଟ ଅଛି। ପିଲାମାନଙ୍କର ଯଦି ସପୋର୍ଟ ରହିବ ଆଉ ବାବୁଙ୍କର ସପୋର୍ଟ ରହିବ, ଆଉ ଯଦି ସାର୍ଙ୍କ ସପୋର୍ଟ, କାହା ସପୋର୍ଟ ରହୁ କି ନ ରହୁ, କିନ୍ତୁ କାଳିଆ ସାର୍ଙ୍କ ସପୋର୍ଟ ବହୁତ ଅଛି। ଆଉ ବହୁତ ଲୋକ ବିରୋଧ ବି କରିଛନ୍ତି ଯେ ମୋତେ ରଖେଇବାକୁ। ବର୍ତ୍ତମାନ ମାଷ୍ଟର ଯେହେତୁ ବହୁତ ମାଷ୍ଟର ଏମିତି ବି ଅଛନ୍ତି, ଭଲ ମାଷ୍ଟର ମାନେ, ଯେହେତୁ ଚାହାନ୍ତି ଯେ ଗୁରୁ ସାଉଲିଂ ନ ରହୁ ଯାତ୍ରା ଇଣ୍ଡଷ୍ଟ୍ରିଜରେ, କିନ୍ତୁ ତାଙ୍କ ଇଚ୍ଛା।
କଥାରେ ଅଛି ଯେ ଗୋଟେ ଜାଗାରେ ଦୁଇଟା ବାଘ ରହିପାରନ୍ତି ନାହିଁ କିମ୍ବା ଦୁଇଟା ସିଂହ ଚଳନ୍ତି, କିନ୍ତୁ ଗୋଟେ ଶିକାର ଆସିଲେ ମାନେ ସେ ଝାମ୍ପିବା ପାଇଁକା ଉଭୟ ଉଭୟ ପଛେ ବଳ ଖର୍ଚ୍ଚ କରନ୍ତି। ଯାତ୍ରା ଇଣ୍ଡଷ୍ଟ୍ରି ସମୟ ଜାଣିଛନ୍ତି, ଗୁରୁ ସାର୍ ସେ କେବେ ବି ଗୋଟେ ଡ୍ୟାନ୍ସର ହିସାବରେ ତ କେଉଁଠି ଜଏନ୍ କରିବେ ନାହିଁ। ସମସ୍ତେ ଅଲରେଡ଼ି ପରିଚିତ ଯେ ଗୁରୁ ସାର୍, ସାର୍ ସମ୍ବୋଧନ ଦେଇଦେଲେ ଅଲମୋଷ୍ଟ ଗୋଟେ ମାଷ୍ଟର। ତ ଏଠି ବି ଆମର କୋଣାର୍କ ଗଣନାଟ୍ୟରେ ଜଣେ ସାର୍ ଅଛନ୍ତି ଯେ ବି ସିଏ ବହୁତ ନାମ ଅର୍ଜନ କରିସାରିଲେଣି, ଆମର ସୌମ୍ୟରଞ୍ଜନ ସାର୍, କାଳିଆ ସାର୍, ଯାହାକୁ ସମସ୍ତେ ଜାଣିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି। ତାଙ୍କର ଆପଣ ପ୍ରତି କେତେ ସପୋର୍ଟେଡ଼ ଅଛନ୍ତି?
ମାନେ very nice sister, not very ମୁଁ କହିବାକୁ ଚାହିଁବି ଯେ ଯେହେତୁ ଟୋଟାଲି ଫୁଲ୍ ମାନେ ଓଡ଼ିଆରେ ହିଁ କହୁଛି, ବହୁତ ବେଟର ମଣିଷ ସେ, ବହୁତ ଭଲ ମଣିଷ ସେ, ବହୁତ ସପୋର୍ଟ ଦଉଛନ୍ତି। ଗୋଟେ ଟିଚର ଥାଉ ଥାଉ ଗୋଟେ ଟିଚରକୁ କେବେ ଇନଭାଇଟ୍ କରାଯାଏନି। ଯେହେତୁ ଗୋଟେ ଟିଚର ଥାଉ ଥାଉ ଗୋଟେ ଟିଚରକୁ ଯେବେ ଇନଭାଇଟ୍ କରାଯାଏ, ସେ ଭାବିଚିନ୍ତିକିରି ଇନଭାଇଟ୍ କରାଯାଏ। ଯେହେତୁ କାଳିଆ ସାର୍ ଯେହେତୁ ମୋତେ ଆଣିବାରେ ଆଉ ମୋତେ ପ୍ଲାଟଫର୍ମ ଦେବାରେ ତାଙ୍କର ଗୋଟେ ରହସ୍ୟ ଏହା ଅଛି ଯେ ସେ ଅଲଗା ଡିଫିକଲ୍ଟ ମାଇଣ୍ଡ। ଯୋଉଦିନ କହିଲେ ଗୁରୁ ସାଉଲିଂ ଅମହ ସମଙ୍ଗ କିଛିଟି କାର୍ଡ ଶୁଣିଲେ, ସେଇଦିନ ମୋତେ ଗୋଟେ ବହୁତ ବଡ଼ ଏମାଉଣ୍ଟ, ଯୋଉ ଏମାଉଣ୍ଟ କି ମାନେ ଫ୍ରେଣ୍ଡଲି ଗୋଟେ ମୋବାଇଲଟେ ଯଦି ସାଙ୍ଗକୁ ଅଚିହ୍ନା ଲୋକକୁ ଦିଆଯାଏ, ତାକୁ କୋଶ୍ଚିନ୍ କରାଯାଏ ଯେ ମୋବାଇଲଟା ଦେବା ପୂର୍ବରୁ ଭାବାଯାଏ। ତ ସେ ଯୋଉଦିନ ମୁଁ ଆସିଲି, ସେଇଦିନ ହିଁ ବର୍ତ୍ତମାନ ମୋ ବିଷୟରେ କ'ଣ ଜାଣିଛନ୍ତି ମୁଁ ଜାଣିନି, ଟୋଟାଲି ଗୋଟେ ଫୁଲ୍ ଫ୍ରିଡମ୍ ଦେଇଦେଲେ। ଆଉ ଯେହେତୁ ଆଖଡ଼ାରେ ହିଁ ମୋତେ ଗୋଟେ ଗୀତ ପ୍ଲେ କରିବାକୁ ଦେଇଛନ୍ତି, ତ ମୋର ଗୋଟେ ସ୍ୱତନ୍ତ୍ର ମାନେ ମାଇଣ୍ଡ। ଯାତ୍ରା ଇଣ୍ଡଷ୍ଟ୍ରିଜରେ କିଛି ଲୋକ ଅଛନ୍ତି, ମାଷ୍ଟରକୁ ଫ୍ଲପ୍ କରିକିରି ତାଙ୍କେ ନିଜେ ମାଷ୍ଟର ହେବାକୁ ଚାହାନ୍ତି। କିନ୍ତୁ ମୁଁ କହିବାକୁ ଗଲେ ମୁଁ ଛୋଟ ମୋଟିଆ କଳାକାର। ସବୁ ମାଷ୍ଟର କୁହନ୍ତି ଏକ ନମ୍ବର, ମୁଁ ଜାଣିନି ମୁଁ କେତେ ନମ୍ବର। ଛୁଆମାନେ କୁହନ୍ତି, ଯେହେତୁ ତାଙ୍କର ଭଲ ପାଇବା ଅଛି କ'ଣ ମୁଁ ଜାଣିନି, ବହୁତ ଭଲ ପାଇବା ଅଛି। ତ ମୁଁ କହେ ଯେ ମୋର ସିଷ୍ଟମ ହେଲା ଏଇଆ ଯେ ଯୋଉ ଟିଚରଟି ଅଛି, ପ୍ରଥମ ପାଉଛ ଆମକୁ ଯିଏ ଚାନ୍ସ ଦେଇଛି, ଏଇଟା ସବୁ ପିଲାମାନଙ୍କୁ ଗୋଟେ ମେସେଜ ଦଉଛି, ପ୍ରଥମ ପାହାଚକୁ କେବେ ଭୁଲିବେନି।
ବଢ଼ିଆ କଥା।
ଜଟିଆ ମୋର ଯୋଡ଼ି, ଜଟିଆ ଭାଇର ମୋର, ଯେହେତୁ ଗୁରୁ ଜଟିଆ ଗୋଟେ ଯୋଡ଼ାକୁ ଘୋଡ଼ା ସରି ନାହିଁ, ଏଠୁ ଆମର ଗୋଟେ ଯୋଡ଼ି ଥିଲା। ତ ଆଜିକା ଡେଟ୍ରେ ଆମେ ଅଲଗା ଅଲଗା ହେଇଯାଇଛୁ, ତାପରେ ବି ପ୍ରଥମ ପାହାଚକୁ ମୁଁ ଭୁଲିନି।
ସେତିକି ଭଲ ପାଇବା ନଥିଲେ ସେ ସାର୍ଙ୍କ ନାଁ ବି ଆପଣ ଧରନ୍ତେନି ପାଟିରେ।
ନାଇଁ, ସେ ବହୁତ ଭଲ। ସେ ତା ମୁଁ ଯେହେତୁ ମୋର କିଛି ଗୋଟେ ଭୁଲ ଥିବାରୁ ସେ ବର୍ତ୍ତମାନ କିଛି ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଲା, ନହେଲେ ତ ସେମିତି ନାହିଁ। ସେ ମୋତେ ବହୁତ ସପୋର୍ଟ ଦେଇଛନ୍ତି, ସେମିତି ନାହିଁ। ଆଉ
ସାର୍, ଆପଣଙ୍କର ଗୋଟେ ଗୀତ ଏବେ ବର୍ଷ କୋଣାର୍କ ଗଣନାଟ୍ୟରେ କରିଛନ୍ତି, ଚନ୍ଦୁ ଚମ୍ପିଆନ, ଯାହାକି ଏପର୍ଯ୍ୟନ୍ତ ଦର୍ଶକ ଯେତିକି ଆମର ରିହର୍ସାଲ ଟାଇମରେ ଯେତିକି ଦର୍ଶକ ଠିଆ ହେଇକି ଦେଖିଛନ୍ତି, ବହୁତ ଖୁସି ହେଇଛନ୍ତି। ମୁଁ ଏତିକି ଜାଣିବାକୁ ଚାହୁଁଛି, ମୋ ଦର୍ଶକମାନେ ଏତିକି ଜାଣିବାକୁ ଚାହିଁବେ, ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ବହୁତ ଦିନର ବ୍ୟବଧାନ ପରେ ଆସିଛନ୍ତି, କ'ଣ କିଛି ନୂଆ ଜିନିଷ ମାଇଣ୍ଡରେ ନେଇକି ଆସିଛନ୍ତି କିଛି ନୂଆ କରିବା ପାଇଁ? ଯାତ୍ରା ଇଣ୍ଡଷ୍ଟ୍ରିରେ ଡ୍ୟାନ୍ସ ତ ସବୁ ଅଲ୍ ଟିଚର୍ସ କରୁଛନ୍ତି, ପ୍ରାୟତଃ ଡ୍ୟାନ୍ସ ୱାନ୍ ଟାଇପ୍ର ରହୁଛି, କେତେ ବି ଭଲ ରହୁଛି, କେବେ ଡିଫରେନ୍ସ ରହୁଛି, କିନ୍ତୁ ଆପଣ ଯେତେବେଳେ ଆସିଛନ୍ତି କିଛି ଏକ୍ସଟ୍ରା ଆକ୍ଟିଭିଟିଜ୍ ନେଇକି ଆସିଛନ୍ତି କି?
ଦେଖନ୍ତୁ, ସର୍ବପ୍ରଥମ ହେଲା ଏହା ଯେ ଷ୍ଟେପ୍ ମୁଁ କୌଣସି ଜିନିଷ କପି ତ କରେନି। ସମସ୍ତେ ଜାଣିଛନ୍ତି ଗୁରୁ ସାଉଲିଂ the difficult style, the difficult movement, difficult the song, difficult editing, difficult କିଛି କରେ। ମୁଁ ଷ୍ଟେପ୍ ଲାଇଭ୍ ବନାଏ, ଯେହେତୁ ମୁଁ ଜାଣେ ଗୋଟେ ଷ୍ଟେପ୍ ଗୋଟେ ମ୍ୟୁଜିକରେ 25 ପ୍ରକାର ଷ୍ଟେପ୍ ବନେଇବି, ଯୋଉଟା ମତେ ଭଲ ଲାଗିବ, ହୃଦୟକୁ ଛୁଇଁବ, ମୁଁ ସେଇଟା ହିଁ ଦିଏ। ସେଥିପାଇଁ ମୁଁ ଡିଫିକଲ୍ଟ ଷ୍ଟେପ୍ ମୋ ନିଜ ହାତରେ ତିଆରି କରେ। ଆଉ ଷ୍ଟେପ୍ର ମୁଭମେଣ୍ଟ ବି ବେସିକ୍ ବନାଯାଏ। ଯାତ୍ରା ପାର୍ଟିରେ ଯେହେତୁ ହାର୍ଡ ଷ୍ଟେପ୍ ଆମେ ଦେଇଦେବା, ପିଲା କରିପାରିବେନି, ସେଇଟା ଗୋଟେ ମାନେ ୟୁନିକ୍ ଜିନିଷ ହେଇପାରିବନି। ୟୁନିକ୍ ଗୋଟେ ଷ୍ଟାଇଲ ଦେଲେ ହିଁ ୟୁନିକ୍ ହେଇପାରିବ।
ତ ସାର୍, ଏ ବର୍ଷ ତାହେଲେ କୋଣାର୍କ ଗଣନାଟ୍ୟ ଆପଣ ପାଇଁ ଏ ବର୍ଷଟା ମାନେ ବହୁତ ଦିନର ବ୍ୟବଧାନ ପରେ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରି ଆସୁଛନ୍ତି, ମୁଁ ଆଶା କରିବି ଏବଂ ମୋ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବି, ଭଗବାନଙ୍କ କତିରେ ପ୍ରାର୍ଥନା କରନ୍ତୁ ଯେ ଏ ବର୍ଷଟା ଆପଣଙ୍କ ପାଇଁ ବହୁତ ଶୁଭମୟ ହେଉ ଏବଂ ଏ ବର୍ଷଠାରୁ ଆପଣଙ୍କର ନ୍ୟୁ ଲାଇଫଷ୍ଟାଇଲ ଗଢ଼ୁ।
ନ୍ୟୁ ଲାଇଫ ଷ୍ଟାଇଲ କରିବା ପାଇଁ ନ୍ୟୁ ଲାଇଫ ଷ୍ଟାଇଲରେ ବର୍ତ୍ତମାନ ସେଇ ଜିନିଷ ସବୁ ପ୍ଲେ କରାଯାଉଛି। ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଆଉ ସମସ୍ତେ ଯେମିତି ଆଶୀର୍ବାଦ କରନ୍ତୁ, ମୁଁ ମୋର ପୁରୁଣା ଦିନକୁ ଫେରିପାଏ। ଆଉ ରହିଲା କଥା, କିଛି କହିଦେଲେ ଗୋଟେ ମଣିଷ ଖରାପ ହେଇଯାଏନି, ଖରାପଟା ଦେଖିଲା ପରେ କୁହାଯାଏ। ତ ମତେ କିଛି ଯେହେତୁ ଲାଙ୍ଗୁଏଜ ପ୍ରୋବ୍ଲେମ ଥିଲା, ସମସ୍ତେ ଜାଣିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ଓଡ଼ିଆ ଗୀତ ମୋ ମାଇନସ୍ ପଏଣ୍ଟ, କିନ୍ତୁ ମୁଁ ଓଡ଼ିଆ ଗୀତ ଫିଲ୍ମରେ ଶିଖେଇ ପାରେ, ତ ଯାତ୍ରାରେ କାହିଁ ଶିଖେଇ ପାରିବି? ଭାବିବାଟା ଭୁଲ।
ଭୁଲ।
କିନ୍ତୁ ମୁଁ କୋଶିଶ କରିବି 2025 ମସିହା ଆପଣମାନଙ୍କୁ ଭେଟି ଦେବି। କାଳିଆ ସାର୍ ବି ବହୁତ ପ୍ରୟାସ କଲେଣି ଯେ ଗୁରୁ ଓଡ଼ିଆ ଗୀତ କରିବ ହିଁ କରିବ। ମତେ ଜିଦ୍ର କରିଛନ୍ତି ଯେ ଓଡ଼ିଆ ଗୀତ କରିବାକୁ ହିଁ ପଡ଼ିବ ଗୁରୁ। ତ ମୁଁ ବର୍ତ୍ତମାନ ବହୁତ ମାନେ ମାଇଣ୍ଡ ମେକଅପ୍ କରୁଛି ଯେ ଓଡ଼ିଆ ଗୀତ କେମିତି କରାଯିବ। ତ ଓଡ଼ିଆ ଗୀତ ମୁଁ 100% ସମସ୍ତଙ୍କୁ ଗୋଟେ ପ୍ଲେ କରିକି ଦେଖେଇବି।
ତ ସାର୍, ଧନ୍ୟବାଦ।
ନିହାତି।